ଧାନ ଫସଲ 30ରୁ 35 ଦିନ ହେଇଗଲାଣି ଏବଂ ଚାରିଆଡ଼େ ପ୍ରାୟତଃ ଦ୍ୱିତୀୟ ଡୋଜ୍ ସାର ମଧ୍ୟ ଦେଇସାରିଲେଣି। 20ରୁ 30 ଦିନ ପରେ କେଣ୍ଡା ଆସିବା ମଧ୍ୟ ଆରମ୍ଭ ହୋଇଯାଇଥିବ, ଯାହା ଆପଣଙ୍କ ସମ୍ପୂର୍ଣ୍ଣ ଅମଳକୁ ନିର୍ଣ୍ଣୟ କରିଥାଏ। କିନ୍ତୁ ସାବଧାନ, ଏହି ସମୟରେ ଏମିତି ଦୁଇଟି ଲୁଚା ଛପା ଚୋର ଅଛନ୍ତି, ଯାହା ଆପଣଙ୍କ ଫସଲକୁ ଏହି ସମୟରେ ଆକ୍ରମଣ କରି ସମ୍ପୂର୍ଣ୍ଣ ଫସଲକୁ ଖାଇ ଖୋକଲା କିମ୍ବା ପୋଲା କରିଦିଅନ୍ତି। ସେମାନେ ଫସଲକୁ ଆକ୍ରମଣ କରନ୍ତି ଏବଂ ଉପରକୁ ମଧ୍ୟ ଦେଖାଯାଆନ୍ତି ନାହିଁ। ତେବେ ଏହି ଦୁଇଟି ଚୋର ହେଉଛି କାଣ୍ଡବିନ୍ଧା ପୋକ ଏବଂ ପତ୍ର ମୋଡ଼ା ପୋକ। ଏହି ଦୁଇଟି ପୋକ ଆପଣଙ୍କ ଫସଲ ଏହି ଅବସ୍ଥାରେ ମଧ୍ୟ ଲୁଚିଛନ୍ତି ଏବଂ ଏମାନେ ମଧ୍ୟ ଆକ୍ରମଣ କରୁଛନ୍ତି ଏବଂ ଆଗକୁ ଯାଇ ଯେତେବେଳେ କେଣ୍ଡା ବାହାରି ଅବସ୍ଥା ଆସିଯିବ, ସେହି ସମୟରେ ଏମାନେ ସମ୍ପୂର୍ଣ୍ଣ ଭାବେ ଏହାର ପ୍ରଭାବ ଦେଖାଇବେ ଏବଂ ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିଦେବେ। ସେଇଥିପାଇଁ ଏହି ସମୟରେ ଆପଣ ଠିକ୍ କୀଟନାଶକ ଦେଇ ଆରମ୍ଭରୁ ଏହି ପୋକକୁ ନିୟନ୍ତ୍ରଣ କରିବା ବହୁତ ହି ଜରୁରୀ ଅଟେ। ତେବେ ସେହିପରି ଏହି କୀଟନାଶକ କ'ଣ, ଏହି ପୋକ ଗୁଡ଼ାକୁ କେମିତି ଚିହ୍ନିବା, କେମିତି ଏହି ପୋକକୁ ସଠିକ ଭାବେ 100% ୟାକୁ ଆମେ ନିୟନ୍ତ୍ରଣ କରିପାରିବା, ସେଇ ସବୁ ବିଷୟରେ ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଜାଣିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ଆମକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଏହି ଦୁଇଟି ଚୋର ଯୋଉ ଆମେ ଆଗରୁ କଥା ହେଇଥିଲେ, କାଣ୍ଡ ବିନ୍ଧା ପୋକ ଏବଂ ପତ୍ର ମୋଡ଼ା ପୋକ, ଏହି ଦୁଇଟି ପୋକ ଯାଏ ଗଛର ଆରମ୍ଭ ଅବସ୍ଥାରୁ ଶେଷ ଅବସ୍ଥା ଯାଏ ଗଛରେ ଆକ୍ରମଣ କରିଥାନ୍ତି ଏବଂ ଏମାନଙ୍କର ପ୍ରକୋପ ଯଦି କେଣ୍ଡା ବାହାରିବା ସମୟ ଯାଏ ରହିଯାଏ, ତେବେ ଆପଣଙ୍କ ଫସଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥାଏ। ତେଣୁ ଆରମ୍ଭରୁ ଏହି ପୋକକୁ ନିୟନ୍ତ୍ରଣ କରିବା ବହୁତ ହି ଜରୁରୀ ଅଟେ, କାରଣ ଏମାନଙ୍କର ପ୍ରକୋପ ବଢିବା ମାତ୍ରେ, ଏମାନଙ୍କ ସଂଖ୍ୟା ବଢିବା ମାତ୍ରେ ହିଁ ଏମାନେ ସମ୍ପୂର୍ଣ୍ଣ ଫସଲକୁ ଆପଣ ଖୋକଲା କିମ୍ବା ନଷ୍ଟ କରିଦିଅନ୍ତି, ଯାହାଦ୍ୱାରା ଆମ ଧାନ ଫସଲରେ ଏତେ ପରିଶ୍ରମ କରି, ଏତେ ଖର୍ଚ୍ଚ କରି ଯାହା ଆମେ ଅମଳ ଆଶା କରିଥାଉ, ତାହା ଆମର ଧୂଳିସାତ ହେଇଯାଇଥାଏ। ତେବେ ଚାଷୀ ଭାଇ, ଆମେ ଓଡ଼ିଶାର ପ୍ରତିବର୍ଷ ପ୍ରତ୍ୟେକ ଚାଷୀକୁ ଏହା ଏକ ବଡ଼ ସମସ୍ୟା ପାଲଟିଥାଏ। ତେଣୁ ଆମେ ଏଇଥିପାଇଁ ଏହି ସମୟରେ ଆମେ ଏକ ଶକ୍ତିଶାଳୀ ପାୱାରଫୁଲ କୀଟନାଶକର ବ୍ୟବହାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଏମାନେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହେଇପାରିବେ। ତେବେ ସେ ପାୱାରଫୁଲ କୀଟନାଶକକୁ ଜାଣିବା ଆଗରୁ ଆମେ ଏଇ ପୋକ ଗୁଡ଼ାକୁ କିପରି ଚିହ୍ନିବା, ଏହାକୁ ଚିହ୍ନିଲା ପରେ ଆମେ ସଠିକ ଭାବେ ଏହାର ନିୟନ୍ତ୍ରଣ କରିପାରିବା। ତେବେ ଚାଲନ୍ତୁ ପ୍ରଥମେ ଏହି ବିଷୟରେ ଆମେ ଜାଣିବା। ତେବେ ଚାଷୀ ଭାଇମାନେ, ପ୍ରଥମ ପୋକ ହେଉଛି ପତ୍ରମୋଡ଼ା ପୋକ। ଏହି ପତ୍ରମୋଡ଼ା ପୋକ ଯାହା ଅଛି ନା ଚାଷୀ ଭାଇମାନେ, ଏମାନେ ଷ୍ଟାର୍ଟିଂରେ, ତାମାନେ ପ୍ରାରମ୍ଭିକ ଅବସ୍ଥାରେ ବି ଯୋଉ ଅବସ୍ଥାର ଲକ୍ଷଣ ଦେଖାନ୍ତି, ଶେଷ ଅବସ୍ଥା କେଣ୍ଡା ବାହାରି ମଧ୍ୟ ସମାନ ଲକ୍ଷଣ ଦେଖେଇଥାନ୍ତି। ଏହି ପତ୍ରମୋଡ଼ା ପୋକ ଯେତେବେଳେ ଫସଲ ଉପରକୁ ଆସେ, ତେବେ ଏହାକୁ ଉପରୁ ଦେଖି ଆପଣ ଜାଣିପାରିବେ, କାରଣ ଏହା ଆକ୍ରମଣ କଲା ମାତ୍ରେ ଗଛର ପତ୍ରକୁ ଗୁଡ଼ାଇ ଦିଏ, ତା ମାନେ ଉପରକୁ ଫୋଲ୍ଡ କରିଦେଇଥାଏ। ଏଥିରୁ ଆମେ ଜାଣିପାରିବେ ଯେ ଆମ ଫସଲରେ ପତ୍ରମୋଡ଼ା ପୋକର ପ୍ରଭାବ ଅଛି। ଯଦି ଏହି ସମୟରେ ଏହି ପୋକକୁ ଆମେ ନିୟନ୍ତ୍ରଣ ନ କରିବା, ତେବେ ଆଗକୁ ଯାଇ ଖାଦ୍ୟ ପ୍ରସ୍ତୁତି କରିବା ପ୍ରକ୍ରିୟା, ତା ମାନେ ଫଟୋସିନ୍ଥେସିସକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପକେଇଥାଏ, ଯାହାଦ୍ୱାରା ଆଗକୁ ଯାଇ ଆସିବାକୁ ଥିବା ଫ୍ଲାଗ ଲିଫ୍, ତା ମାନେ ପତାକା ପତ୍ରକୁ, ଯାହା ଆପଣଙ୍କୁ ସିଧାସଳଖ କେଣ୍ଡାକୁ ଖାଦ୍ୟ ଯୋଗାଇବାରେ ଦେଇଥାଏ, ତା ଉପରେ ଖରାପ ପ୍ରଭାବ ପକାଇବାର ଖୁବ୍ ଚାନ୍ସେସ୍ ଥାଏ। ସେଥିପାଇଁ ଚାଷୀ ଭାଇମାନେ, ଏହି ପତ୍ରମୋଡ଼ା ପୋକକୁ ଠିକ ଭାବେ ନିୟନ୍ତ୍ରଣ କରିବା ବହୁତ ହି ଜରୁରୀ ଅଟେ। ଏହାପରେ ଆମେ କଥା ହେବା କାଣ୍ଡ ବିନ୍ଧା ଏବଂ ଷ୍ଟେମ୍ ବୋରର, ଯାହା ଆପଣଙ୍କୁ ଗଛରେ ଯେବେ ଆକ୍ରମଣ କରେ, ସେତେବେଳେ ଆପଣ ଗଛକୁ ପୁରା ଖାଇକି ଖୋକଲା କିମ୍ବା ପୋଲା କରିଦେଇଥାଏ। ଏମାନେ ଗଛର ସଦାବେଳେ ସବୁଠୁ ତଳେ ଭାଗ ଥାନ୍ତି, ଯୋଉଠାରେ ଆମର ଭଲ ପିଲ ଏବଂ କାଣ୍ଡ ବାହାରିଥାଏ, ଏବଂ ସେଇ ଜାଗାରେ ଯୋଉ ଭଲ କାଣ୍ଡ, ଭଲ ପିଲ ଦେଖନ୍ତି, ତାହାକୁ ସିଧାସଳଖ ଆକ୍ରମଣ କରି ଏମାନଙ୍କୁ କଣା କରିଦିଅନ୍ତି ଏବଂ ନଷ୍ଟ କରିଦେଇଥାନ୍ତି, ଯାହାଦ୍ୱାରା ଆଗକୁ ଆସିବା ଯାଉଥିବା ପତାକା ପତ୍ର ସମ୍ପୂର୍ଣ୍ଣ ଭାବେ ଧଳା ହେଇଯାଇଥାଏ ଏବଂ କେଣ୍ଡା ଯୋଉ ଭରିବାର ପ୍ରକ୍ରିୟା, ତା ମାନେ ଦାନା ଭରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଥାଏ। ଏବଂ ଯେବେ ଉପରୁ ଆପଣ ଦେଖିବେ ଚାଷୀ ଭାଇମାନେ ନା, ସେଇ ସମୟରେ ଆପଣ ସମ୍ପୂର୍ଣ୍ଣ କ୍ଷେତ ଧଳା ରଙ୍ଗର ଦେଖାଯାଇଥାଏ। ତେବେ ଏହି ଅବସ୍ଥାକୁ ଆପଣ ହ୍ୱାଇଟ୍ ଇୟରେଡ୍ ବୋଲି ସାଧାରଣ ଭାବେ ବୈଜ୍ଞାନିକ ଭାଷାରେ କୁହନ୍ତି। ତେବେ ଚାଷୀ ଭାଇମାନେ, ଏହା ତ ଗଲା ସେଇ ପୋକମାନଙ୍କର ଲକ୍ଷଣ। ଯଦି ଦୁଇଟି ପୋକର ଆଡଲ୍ଟ ଅବସ୍ଥା ବିଷୟରେ ମୁଁ କହିବାକୁ ଯିବି, ତେବେ ଏହି ପତ୍ରମୋଡ଼ା ପୋକ ବ୍ରାଉନ ରଙ୍ଗ, ତା ମାନେ ବାଦାମୀ ରଙ୍ଗର ଦେଖାଯାଇଥାଏ ଏବଂ କାଣ୍ଡବିନ୍ଧା ପୋକ ଆପଣଙ୍କୁ ହଳଦିଆ ରଙ୍ଗର ଦେଖାଯାଇଥାଏ। ଏବଂ ଚାଷୀ ଭାଇମାନେ, ଏହି ପୋକମାନଙ୍କର ଅଣ୍ଡା ଆପଣଙ୍କୁ ପତ୍ରର ଉପର ପାର୍ଶ୍ୱରେ ହିଁ ଦେଖିବାକୁ ମିଳିଥାଏ। ତେବେ ଏହି ପୋକର ଅଣ୍ଡା ଦେଖି ଆପଣ ଜାଣିପାରିବେ ଏହି ପୋକ କଣ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ତେବେ ଏହି ପୋକ ଗୁଡାକୁ ଆମେ କେମିତି କଣ୍ଟ୍ରୋଲ କରିବା 100% ଇଫେକ୍ଟିଭ ଏବଂ କମ ଖର୍ଚ୍ଚରେ? ତେବେ ମୁଁ ଆପଣଙ୍କୁ ଏମିତି ଶକ୍ତିଶାଳୀ କୀଟନାଶକ ବିଷୟରେ କହିବି, ଯାହା ଆପଣଙ୍କୁ ଏହି ପୋକମାନଙ୍କ ପାଇଁ 100% ଇଫେକ୍ଟିଭ ହେବା ସହିତ ଆପଣ ଧାନ ଫସଲକୁ ମଧ୍ୟ ବହୁତ ଭଲ ଫଳାଫଳ ଦେଖେଇଥାଏ। ତେବେ ଏହା ଜାଣିବା ଆଗରୁ ରୋଗ ପୋକର ସତର୍କବାଣୀ ଆଗୁଆ ଭାବେ, ଠିକ ଡୋଜ ଏବଂ ଠିକ ଔଷଧ, ମଣ୍ଡିର ଦର ଅପଡେଟ୍ ଏବଂ ତା ସହିତ ସରକାରୀ ସୂଚନା, ଏହି ସବୁ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଇନଷ୍ଟାଗ୍ରାମ ପେଜ କାତ୍ୟାୟନୀ ଓଡ଼ିଆ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଏବଂ ଫଲୋ କରି ଡିଏମ୍ କରନ୍ତୁ। ଏବଂ ଏଥିରେ ଆମ ଫଲୋଅର୍ସ ଲାଗି ଆମେ ବିଶେଷ ଅଫର ଏବଂ ପ୍ରଡକ୍ଟ ଗାଇଡଲାଇନ ମଧ୍ୟ ଦିଅନ୍ତୁ। ଏବେ ଯାଏ ଆମର 200ରୁ ଅଧିକ ଚାଷୀ ଭାଇମାନେ ଯୋଡ଼ି ସାରିଲେଣି। ଏବେ ଆପଣଙ୍କ ପାଳି। ତେବେ ଚାଲନ୍ତୁ ଆମେ ମେନ୍ ଟପିକକୁ ଆସିବା। ତେବେ ପ୍ରଥମ କୀଟନାଶକ ହେଉଛି କାତ୍ୟାୟନୀ ଫାଣ୍ଟାଷ୍ଟିକ, ଯୋଉଥିରେ ଆପଣଙ୍କୁ କ୍ଲୋରାଣ୍ଟ୍ରିପ୍ରୋନର 0.4% ଜିଆର୍ ଆକାରରେ ମିଳିଥାଏ। ତେବେ ଏହା ଏକ ଦାନାଦାର କୀଟନାଶକ। ତେବେ ଏହା ଏକ ଶକ୍ତିଶାଳୀ କୀଟନାଶକ, ଯାହାକୁ ଆପଣ ଏହି ସମୟରେ ଦେବା ଦ୍ୱାରା ଆପଣଙ୍କ ପୋକର ମାଂସପେଶୀକୁ ଏହା ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଥାଏ, ଯାହା ଫଳରେ ପୋକମାନଙ୍କୁ ପକ୍ଷାଘାତ, ତା ମାନେ ପାରାଲିସିସରେ ଶିକାର ହେଇଥାନ୍ତି ଏବଂ ତା ଦ୍ୱାରା ସେମାନେ ମରିଯାଇଥାନ୍ତି।
ଯଦି ମାତ୍ରା ବିଷୟରେ କହିବାକୁ ଯିବେ, ତେବେ ଏକର ପ୍ରତି 4 କେଜି ଯେ ଆପଣ ଦେଇପାରିବେ। ଏହା ଗଛର ଭିତରୁ ସୁରକ୍ଷା ଦେଇ କାଣ୍ଡ ବିନ୍ଧା, ପତ୍ର ମୋଡ଼ା ପୋକରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେଇଥାଏ ଏବଂ ଏହାର ପ୍ରଭାବ ଆପଣଙ୍କ ଗଛକୁ ଲମ୍ବା ସମୟ ପର୍ଯ୍ୟନ୍ତ ଦେଖାଯାଇଥାଏ। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷଣ କରିଥିବେ, ଆପଣ ବାରମ୍ବାର କୀଟନାଶକ ଦେବା ଯୋଗୁଁ ଆପଣଙ୍କ କୀଟମାନଙ୍କ ଭିତରେ ଏବେ ପ୍ରତିରୋଧକ ଶକ୍ତି ଦେଖାହେଲାଣି। ତେଣୁ ଏହି ଲାଗି ଆପଣ ରୋଟେସନାଲ ସ୍ପ୍ରେକୁ ଆପଣ କରିବା ଉଚିତ। ତା ମାନେ କୀଟନାଶକକୁ ବଦଳାଇ ବଦଳାଇ ଆପଣଙ୍କୁ ଦେବା ଉଚିତ। ସେଇଥିପାଇଁ ଆପଣଙ୍କ ଏକ ବେଷ୍ଟ ଇନସେକ୍ଟିସାଇଡ ହେଉଛି ଆପଣଙ୍କ କାତିଆନି କଟପା, ଯେଉଁଥିରେ ଆପଣଙ୍କୁ କାଟାପ ହାଇଡ୍ରୋକ୍ଲୋରାଇଡ 4% ଜିଆର୍ ଆକାରରେ ଥାଏ। ତେବେ ଏହା ଏକ ସିଷ୍ଟମିକ କଣ୍ଟାକ୍ଟ ଏବଂ ଷ୍ଟମାକ ପଏଜନ ଉପରେ କାମ କରିଥାଏ। ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି, ଏହା ସିଧାସଳଖ ଭାବେ ସେମାନଙ୍କ ସ୍ନାୟୁତନ୍ତ୍ରକୁ ଏମାନେ ଆକ୍ରମଣ କରନ୍ତି, ଯାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ପକ୍ଷାଘାତ, ତା ମାନେ ପାରାଲିସିସ୍ ହେଇ ସେଇଠି ହିଁ ମରିଯାଇଥାନ୍ତି। ଏବଂ ଆଉ ଗୋଟେ ଖାସ କଥା ହେଉଛି, ଏହା କେବଳ କାଣ୍ଡ ବିନ୍ଧା, ପତ୍ରପୋଡ଼ା ପୋକକୁ ନ ଛାଡ଼ି ନଳି ପୋକ ପାଇଁ ମଧ୍ୟ ଏହା ବହୁତ ଭଲ ଭାବେ କାମ କରିଥାଏ। ତେବେ ଏହି ଦାନାଦାର କୀଟନାଶକ ଯଦି ମାତ୍ରା ବିଷୟରେ କୁହାଯିବ, ତେବେ 7.5ରୁ 10 କିଲୋଗ୍ରାମ ଯାଏ ଆପଣ କ୍ଷେତରେ ଆପଣ ଦେଇପାରିବେ ଏବଂ ଏହାକୁ ଆପଣ ବ୍ରଡକାଷ୍ଟିଂ, ତାପରେ କ୍ଷେତରେ ଆପଣ ବୁଣି ପାରିବେ। ଏବେ ସବୁଠାରୁ ଶେଷ ଶକ୍ତିଶାଳୀ କୀଟନାଶକ ହେଉଛି, ଯାହା ଦେଖିବାକୁ ଛୋଟ ଏବଂ ଏହାର ମାତ୍ରା କମ, କିନ୍ତୁ ଏହା ବହୁତ ଭଲ ଭାବେ ପ୍ରଭାବ ଦେଖେଇଥାଏ। ତେବେ ତାହା ହେଉଛି କାତିଆନି ବଶିଷ୍ଠ, ଯୋଉଥିରେ ଆପଣ ଥାୟୋମେଥୋକ୍ସାନ 1% ଏବଂ କ୍ଲୋରାଣ୍ଟ୍ରିପ୍ରୋନଲ 0.5% ଜିଆର୍ ଆକାରରେ ଏକ ଶକ୍ତିଶାଳୀ ମିଶ୍ରଣ ମିଳିଥାଏ। ଏହା ଏକ ଦ୍ରୁତ ସିଷ୍ଟମିକ ଆକ୍ସନରେ ଦେଖାଉଥିବା କୀଟନାଶକ ଅଟେ। ତା ମାନେ ଆପଣ ଏଥିରେ ଥିବା କ୍ଲୋରାଣ୍ଟ୍ରିପ୍ରୋନଲ ମାଂସପେଶୀ ଉପରେ ଏବଂ ଏଥିରେ ଥିବା ଥାୟୋମେଥୋକ୍ସାମ ସ୍ନାୟୁତନ୍ତ୍ର ଉପରେ ଆକ୍ରମଣ କରିଥାଏ, ଯାହାଦ୍ୱାରା ପୋକ ସେଇଠି ଇମିଡିଏଟଲି ମରିଯାଇଥାଏ। ଏବଂ ସବୁଠାରୁ ଖାସ କଥା, ଏହା କେବଳ ପତ୍ରମୋଡ଼ା, କାଣ୍ଡବିନ୍ଧା ପୋକକୁ ନ ଛାଡ଼ି ଏହା ମାଟିଆ ଗୁଣ୍ଡି ପୋକ ଏବଂ ଶୋଷକ ପୋକ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ତେବେ ଯଦି ମାତ୍ରା ବିଷୟରେ କୁହାଯିବ, ତେବେ ଗୋଟେ ଏକରକୁ 2.5 କେଜି ପର୍ଯ୍ୟନ୍ତ ଆପଣ ଦେଇପାରିବେ ଏବଂ ଏହାକୁ ଆପଣ ସିଧାସଳଖ ଆପଣ କ୍ଷେତରେ ଆପଣ ବୁଣି ପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ସେଇ ତିନୋଟି ଶକ୍ତିଶାଳୀ କୀଟନାଶକ, ଯାହା ଆପଣଙ୍କୁ ଧାନ ଫସଲରେ ଆପଣ ଦେଇପାରିବେ ଯେକୌଣସି। ତେବେ ଚାଷୀ ଭାଇମାନେ, ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣ କମେଣ୍ଟ ବକ୍ସରେ କିଛି ବି ଆପଣଙ୍କ ଡାଉଟ୍ ରହୁଛି, ତେବେ ଆମକୁ ନିଶ୍ଚିତ ଜଣାନ୍ତୁ। କିନ୍ତୁ ଚାଷୀ ଭାଇମାନେ, ଆପଣ ଗୋଟେ କ୍ଷତିକାରକ କୀଟରୁ ଆପଣ ଫସଲ ତ ବଞ୍ଚେଇ ଦେଲେ, କିନ୍ତୁ ଆପଣ ଫସଲରେ ଯୋଉ ଆପଣଙ୍କ ଘାସ ବଢୁଛି, ତାହା ଦ୍ୱାରା ମଧ୍ୟ ଆପଣଙ୍କ ଧାନ କ୍ଷେତରେ ଅମଳ କମିବାର କାରଣ ହେଇପାରେ। କିନ୍ତୁ ଆପଣ ଟଙ୍କାଟେ ବି ଖର୍ଚ୍ଚ ନ କରି କିପରି ଆପଣ ଏଇ ଘାସକୁ ଆପଣ ଫସଲରୁ ଆପଣ ଉଠେଇ ପାରିବେ, ତାହା ଜାଣିବା ପାଇଁ ଆପଣ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡ଼ିଓ ବିନା ଖର୍ଚ୍ଚ କରି ଧାନ ଘାସ ଦମନ କରିବାର ସଠିକ ଉପାୟ ଭିଡ଼ିଓକୁ କ୍ଲିକ୍ କରନ୍ତୁ ଏବଂ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।